ତାର ଭଡ଼ା ନିଅନ୍ତିନି ସେ, କିନ୍ତୁ ମାଲିକଙ୍କର ଯାହା କାମ ଫାମ ପଡ଼େ ସେ କରେ। ସେ ଏଠି ପଇସା ନାହିଁ, ସେମିତି ରହୁଥିଲା। ଇଏ ସେ ଝିଅଟା ବି ଏଠି ରହୁନଥିଲା। ସେ ଏଇଠି କାଲି ବୋଧେ ରାତିରେ ବୋଧେ ଆସିକି ଏଠି 2 ଜଣ ମିଶିକି ସୁସାଇଡ଼ କରିଛନ୍ତି।
ଇଏ ଝିଅ କିଏ, କୋଉଠିକାର ଜାଣିଛନ୍ତି?
ଏ ଝିଅ ହେଉଛି ତାର କ'ଣ ମଝିରେ ଥରେ ଯେତେବେଳେ ମୈତ୍ରୀ ଥାନା 2 ଜଣ ଧରା ଗଣ୍ଡଗୋଳ କରି ଧରା ପଡ଼ିଥିଲେ, ସିଏ କହୁଥିଲା ଯେ ତା କ'ଣ ତା ଭାଇ, ସାନ ଭାଇ କହୁଥିଲା, ତା ଲେଖା ହିସାବରେ ତା ଭାଣିଜୀ ହେବ ଇଏ। ତାକୁ ତା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ବି ଥାନାରେ ଏଫଆଇଆର୍ ଦେଇଥିଲା ଯେ ମୋତେ ରଖିକି ପୁଣି ଆଉ ଜଣଙ୍କୁ ବି ରଖିଛନ୍ତି। ତାପରେ ତାକୁ ବି ପୋଲିସ ଖୋଜୁଥିଲେ। ମୋତେ ବି ଥାନାରୁ ଫୋନ୍ ଆସିଥିଲା ଯେ କୁଆଡ଼େ ଗଲେ ବୋଲି ସିଏ।
ଝିଅ ବିଷୟରେ ଆମର ଏତେ ଆଇଡ଼ିଆ ନାହିଁ। ସେ ଝିଅ କିଏ, କେମିତି ଆସ ସମ୍ପର୍କ ଆସିଲା, କ'ଣ ଆସିଲା, ଆମେ ଜାଣିନୁ।
କିନ୍ତୁ ଜିତେନ ସାନ ଭାଇ କହୁଥିଲା ଯେ ତାର ସେ ତାଙ୍କର ଲେଖା ଦେଖା ଗାଁ ଆଡ଼ୁ କୁଆଡ଼େ ସେ ରିଲେସନ୍ ହେବ ବୋଲି।
ଚାକିରି ତାହେଲେ କ'ଣ ପାଇଁ ଛାଡ଼ିଦେଲା? କେତେ ଦିନ ହେଲା?
ଚାକିରି ତାକୁ ମୁଁ ବିରୋଧ କଲି ବୋଲେ ତୁ କାହିଁ ତା ଫ୍ୟାମିଲି ଯେତେବେଳେ ମୋତେ ଜଣେଇଲେ ଏଇ କଥା, ଭାଇ ସେ ଏମିତି ଏମିତି ହେଉଛି, ବର୍ତ୍ତମାନ ସେ ଝିଅକୁ ଧରିକି ବୁଲୁଛି ଆଉ ଏଠି ତା ନିଜ ପିଲା ଛୁଆଙ୍କୁ ପଚାରୁନି। ମୁଁ ତାକୁ ଡାକିଲି, ମୁଁ କହିଲି କିରେ କାହିଁ ତୁ ଏମିତି ହେଉଛୁ, ତୁ ସେ ଝିଅକୁ ଛାଡ଼େ ନହେଲେ ଇଏ କର। ତା ମୋବାଇଲ ଫୋବାଇଲ ଛଡ଼େଇ ରଖିଦେଇଥିଲି। ସେ ବାଧ୍ୟ ହେଇଗଲା, ନାଇଁ ଭାଇ ମୁଁ ଏମିତି ଆଉ କରିବିନି କହିକି ବାଧ୍ୟ ହେଇ ମୋବାଇଲ ଫୋବାଇଲ ନେଇକି ଆସି ତାକୁ ଚାକିରି ଛାଡ଼ି ଦେଇକି ପଳେଇ ଆସିଲା ମୋ ପାଖକୁ। ସେ ଝିଅକୁ ମୁଁ ଯେତେବେଳେ ପଚାରିଲି, ଇଏ ତମେ କୁଆଡ଼େ ଏଠି କ'ଣ ପାଇଁ ଆସିଛ? ସିଏ କହିଲା ସିଏ ମୋ ସ୍ୱାମୀ। ମୁଁ କହିଲି ତମ ସ୍ୱାମୀ କ'ଣ? ମୁଁ ତ ତା ସ୍ତ୍ରୀକି ଦେଖିଛି, ତମେ କ'ଣ କହୁଛ ଇଏ ମୋ ସ୍ୱାମୀ? ତାପରେ ଯେତେବେଳେ ୟା ଭାଇ ଯେତେବେଳେ ଆସିଲା, ଏ ଝିଅଟା ଲୁଚିଲା। ମୁଁ କହିଲି କିରେ ତୋ ଭାଉଜ ଏଠି ଠିଆ ହେଇଯାଉନୁ? ନା ନାଇଁ, ସିଏ ମୋ ଭାଉଜ ନୁହଁ, ସିଏ ଆମ ମାମୁଁ ଘର ଗାଁର।
କାଲି ମୁଁ ଦ୍ୱିପହର ଟାଇମ୍ରେ ବି ଘରକୁ ଯାଉଥିଲି, ଯେତେବେଳେ ସିଡ଼ି ଚଢ଼ୁଥିଲି, ବହୁତ ଜୋରସୋରରେ ଏଠୁ ପାଟିତୁଣ୍ଡ ଶୁଭିଲା। ଗୋଟେ ଲେଡ଼ିଜ୍ ପାଟି ଶୁଭୁଥିଲା, ଜେଣ୍ଟସ୍ ପାଟି ଶୁଭୁଥିଲା, ବହୁତ ଜୋରସୋର ଝଗଡ଼ା ଲାଗୁଥିଲେ। ମୁଁ ଘରେ ଯାଇ କହୁଥିଲି, ମୁଁ କହିଲି, ନା କି ଝଗଡ଼ା ଲାଗୁଥିବେ, କ'ଣ ହେଇଥିବ।
କେତେଟା ହବ?
କାଲି ଦ୍ୱିପହର ଟାଇମ୍ରେ ଝଗଡ଼ା ଲାଗୁଥିଲେ ସେମାନେ। ଆଉ ତାପରେ ମୁଁ ପଳେଇଲି। ଆଜି ସଡ଼ନ୍ ଆଜି ସକାଳୁ ଆମେ ଆସିଛୁ ଚା ଫା ପିଇବାକୁ, ଛକ ପାଖରେ ବସିଛୁ, ଖବର ପାଇଲୁ ଏଠି ସୁଇସାଇଡ଼୍ କରିଦେଇଛନ୍ତି। ଆସିକି
ଭାଇ, ଆପଣଙ୍କ ଘର ଓନର?
ନା, ମୁଁ ଟ୍ରାଭେଲ୍ସ ଓନର। ମୋ ପାଖରେ ସେ ଗାଡ଼ି ଚଲାଉଥିଲା।
କିଏ ଚଲାଉଥିଲା?
ଏ ଜିତେନ୍ କୁମାର ଯେଉଁ ଚଲାଉଥିଲା।
କେବେଠୁ ସିଏ ରହୁଥିଲେ ଏଠି?
ମୋ ପାଖରେ ରହୁଥିଲା 5 ବର୍ଷ ହେଲା। ଏଇ ଘରେ ବି ସେ ରହୁଥିଲା କେୟାରଟେକର ଘରେ 5 ବର୍ଷ ହେଲା। ସେ ମାଲିକ ତାର ଭଡ଼ା ନିଅନ୍ତିନି ସେ, କିନ୍ତୁ ମାଲିକଙ୍କର ଯାହା କାମ ଫାମ ପଡ଼େ ସେ କରେ। ସେ ଏଠି ପଇସା ନାହିଁ, ସେମିତି ରହୁଥିଲା। ଇଏ ସେ ଝିଅଟା ବି ଏଠି ରହୁନଥିଲା। ସେ ଏଇଠି କାଲି ବୋଧେ ରାତିରେ ବୋଧେ ଆସିକି ଏଠି 2 ଜଣ ମିଶିକି ସୁସାଇଡ଼ କରିଛନ୍ତି। ଆଉ
ସେ ପୁଅ ଝିଅ ଆଗରୁ କେବେ ରହୁଥିଲେ ଏଠି?
ନା, ଆଗରୁ କେବେ ରହୁନଥିଲେ। ପୁଅଟା ରହୁଥିଲା, କିନ୍ତୁ ଝିଅଟା ଜମା ରହୁନଥିଲା। ଝିଅଟା ତାର ସେ ଅଲଗା କୁଆଡ଼େ ରହୁଥିଲା। ଇଏ କାଲି ହୁଏତ ଆସିକି 2 ଜଣ ମିଶିକି ଏମିତି କରିଛନ୍ତି।
ଇଏ ଝିଅ କିଏ, କୋଉଠିକାର ଜାଣିଛନ୍ତି?
ଏ ଝିଅ ହେଉଛି ତାର କ'ଣ ମଝିରେ ଥରେ ଯେତେବେଳେ ମୈତ୍ରୀ ଥାନା 2 ଜଣ ଧରା ଗଣ୍ଡଗୋଳ କରି ଧରା ପଡ଼ିଥିଲେ, ସିଏ କହୁଥିଲା ଯେ ତା କ'ଣ ତା ଭାଇ, ସାନ ଭାଇ କହୁଥିଲା, ତା ଲେଖା ହିସାବରେ ତା ଭାଣିଜୀ ହେବ ଇଏ ହେଲା, ଲେଖା ଜୁଖା ତା ଗାଁ ଆଡ଼ୁ କୁଆଡ଼େ କ'ଣ ଭାଣିଜୀ ହେବ। ତେଣୁକରି ସେ ଝିଅକୁ ବି ମୁଁ ଥରେ ବୁଝେଇଥିଲି। ମୁଁ କହିଲି ଦେଖ, ଯାହା ହେଲା ହେଲା, ତାର ସଂସାର ଅଛନ୍ତି, ତୁ ତା ସଂସାର କାହିଁ ଏମିତି ଇଏ କରୁଛୁ କହିଥିଲି। ୟାକୁ ବି କହିଥିଲି, ତୁ କାହିଁ ଏମିତି ହେଉଛୁ, ସଂସାର ଇଏ କରୁଛୁ, ଦୁଇ ଜଣଙ୍କୁ କୁହାଇଥିଲା। ତଥାପି ସେ 3 ଦିନ ହେବ ଗାଡ଼ି ଛାଡ଼ିକି ତାପରେ ତାକୁ ତା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ବି ଥାନାରେ ଏଫଆଇଆର୍ ଦେଇଥିଲା ଯେ ମୋତେ ରଖିକି ପୁଣି ଆଉ ଜଣଙ୍କୁ ବି ରଖିଛନ୍ତି। ତାପରେ ତାକୁ ବି ପୋଲିସ ଖୋଜୁଥିଲେ। ମୋତେ ବି ଥାନାରୁ ଫୋନ୍ ଆସିଥିଲା ଯେ କୁଆଡ଼େ ଗଲେ ବୋଲି ସିଏ। ମୁଁ କହିଲି ନାଇଁ, ସେ କାହିଁ ଆସିନି, ଆସିଲେ ତ ମୁଁ ଧରେଇବି ବୋଲିଆ। କାଲି ବି ତାକୁ ଆମେ ଖୋଜୁଥିଲୁ କୁଆଡ଼େ ଗଲା ବୋଲିଆ, କାଲି ପାଇନଥିଲୁ। ଆଜି ସକାଳୁ ଶୁଣିଲା ବେଳକୁ ଏଇଭଳିଆ ସୁସାଇଡ଼ କରିଦେଇଛନ୍ତି। ଆଉ
ଏ ପୁଅ ଘର କୋଉଠି?
ତାଙ୍କର ନୟାଗଡ଼ ପଟେ ସାର୍। ତା ବଡ଼ ଭାଇ ବି ଆମ ପାଖରେ ଚଲାଉଥିଲା ଗାଡ଼ି, ତା ଇଏ ବି ଚଲାଉଥିଲା, ଦୁଇ ଭାଇ ଚଲାଉଥିଲେ। ବଡ଼ ଭାଇ ଏବେ ଗାଡ଼ି ଛାଡ଼ିକି ତାର ସେ ନିଜେ ଅଟୋ କିଣିକି ଗୋଟେ ଚଲାଉଥିଲା। ଖଣ୍ଡ ଛକରେ ମାଡ଼ ହେଲା ପରେ ସେ ଅଟୋ ଚଲଉନି, ଘରେ ପଡ଼ିଛି। ଇଏ ଚଲାଉଥିଲା ଆମ ପାଖରେ ଗାଡ଼ି। ଆଉ
ଆଚ୍ଛା, ଏଇ ଯେଉଁ ଝିଅ କିଏ, ପୁଅ କିଏ?
ଝିଅ ହେଉଛି ଜଣେ ପ୍ରାଇଭେଟ୍ ନର୍ସିଂ ଏମିତି ଜାଣିନୁ।
ଝିଅ ବିଷୟରେ ଜାଣିନୁ ଆଜ୍ଞା, ଯେହେତୁ ସେ ଡ୍ରାଇଭର ଥିଲା ଆମ ପାଖରେ, ତା ବିଷୟରେ ଆମେ ଜାଣିଛୁ।
ଜାଣିଛି, ଯେତିକି ଜାଣିଛି ଜିତେନ୍ ମୁଁ ଶୁଣିଛି।
କିନ୍ତୁ ଜିତେନ୍ ଯିଏ 5 ବର୍ଷ ହେଲା ସେ ଡ୍ରାଇଭର ଥିଲା ଆମ ଭାଇଙ୍କ ପାଖରେ।
ଜିତେନ୍ ଯିଏ ଆମ ପାଖରେ
ତ ଝିଅ ବିଷୟରେ ଆମର ଏତେ ଆଇଡ଼ିଆ ନାହିଁ। ସେ ଝିଅ କିଏ, କେମିତି ଆସ ସମ୍ପର୍କ ଆସିଲା, କ'ଣ ଆସିଲା, ଆମେ ଜାଣିନୁ।
କିନ୍ତୁ ଜିତେନ ସାନ ଭାଇ କହୁଥିଲା ଯେ ତାର ସେ ତାଙ୍କର ଲେଖା ଦେଖା ଗାଁ ଆଡ଼ୁ କୁଆଡ଼େ ସେ ରିଲେସନ୍ ହେବ ଭଳିଆ।
ଝିଅ ବିଷୟରେ
ପୁଅ ଘର ତ ନୟାଗଡ଼, ଝିଅ ଘର କୋଉଠି?
ଝିଅ ଘର ସେ ବ୍ରହ୍ମପୁର ପଟେ, ସିଓର ସେ ଆସ୍କା ବ୍ରହ୍ମପୁର ପଟେ। କାରଣ ସେ କହୁଥିଲା ଯେ ତା ସେ ଯେଉଁ ଯିଏ ସୁସାଇଡ଼ କରି ଜିତେନ୍, ତା ଭାଇ କହୁଥିଲା ଯେ ଆମ ମାମୁଁ ଘର ଗାଁରେ ଇଏ ହେବ।
ଝିଅ କ'ଣ କୋଉଠି ଚାକିରି କରୁଥିଲେ?
ହଁ, ଝିଅ ଚାକିରି କରିଥିଲା କୋଉଠି।
ସେ ସେପଟେ ଆମ ପଳାଶୁଣିରେ ରହିକି ଗୋଟେ ଝିଅ ଥରେ କହିବା କଥା ଥାନାରେ।
ପଳାଶୁଣିରେ ରହିକି ଘର ମାଲିକ ବାହାରେ ରହୁଛନ୍ତି। ଘର ମାଲିକ
ଆଉ ଝିଅ ବିଷୟରେ ଡିଟେଲ୍ସ ଆମେ କିଛି ଜାଣିନୁ।
କାଲି ନା ପରଦିନ ସେ ଗାଡ଼ି ନେଇକି ଆସିକି ମୋଠୁ ଘର ମାଲିକ ନେଇକି ଏୟାରପୋର୍ଟ ଛାଡ଼ିକି ଆଇଛି।
କାହାକୁ?
ମାନେ ଭଲ ପିଲାଟା, ବହୁତ ଆଉ ପିଲା ଭଲ ନ ହେଇଥିଲେ ମାଲିକ ତାକୁ ମାଗଣା ରଖିଥାନ୍ତେ କି?
ପିଲା ଭଲ ଆଜ୍ଞା।
ତାଙ୍କର ମାଲିକଙ୍କର ତାଙ୍କର ମା ରହୁଥିଲେ ନା କ'ଣ ଏଠି, ସେଠି କହେ ଯେ ସୁବିଧା ଅସୁବିଧା କେତେବେଳେ ଗାଡ଼ି ନେବା ଆଣିବା କରିବା ପାଇଁକା ସେ କାମ କରୁଥିଲା ଏଠି ମାଲିକ ପାଇଁ, ପ୍ଲସ୍ ବି ଆମ ପାଖରେ।
କଷ୍ଟମର
ଭଲ ପିଲା କହୁଛନ୍ତି ଆପଣ। ଆସି ଛିଡ଼ା ହେଇଛନ୍ତି ସକାଳୁ, ସେମିତି ଗୋଟେ ଆକ୍ସନ
ହଁ, ନାଇଁ।
କରିଦେବ ବୋଲି ଆମେ ବି କେବେ ଭାବିପାରୁନୁ ଆଜ୍ଞା।
ଆମେ ବି ଭଲ ପିଲା।
ଏବେ ବିଶ୍ୱାସ କରିପାରୁନୁ ଯେ ଏମିତି କାମ ସେ କରିଦେବ ବୋଲି।
ଜିତେନ୍ କୁମାର କଣ କହିଲେ ଭାଇ ତାଙ୍କ ନାଁ?
ତା ନାଁ ଖାଲି ଜିତେନ୍ କୁମାର।
ଜିତେନ୍ କୁମାର। ତା ପାଇଁ ମାନେ କଷ୍ଟମର ବି ଆଜ୍ଞା, ସେ ଡ୍ୟୁଟି ଗଲେ ଗାଡ଼ି ନେଇକି ଯିବେ, ଏଭଳିଆ ଡ୍ରାଇଭର ଗୋଟେ ଥିଲା। ସେ ଡ୍ରାଇଭର ତ ଏଇଭଳିଆ ଗୋଟେ ଥିଲା।
କ'ଣ ହେଇଗଲା ଏମିତି ଆମେ ଜାଣିପାରୁନୁ କ'ଣ।
ଚାକିରି ତାହେଲେ କ'ଣ ପାଇଁ ଛାଡ଼ିଦେଲା? କେତେ ଦିନ ହେଲା ତାହେଲେ?
ଚାକିରି ତାକୁ ମୁଁ ବିରୋଧ କଲି ବୋଲେ ତୁ କାହିଁ ତା ଫ୍ୟାମିଲି ଯେତେବେଳେ ମୋତେ ଜଣେଇଲେ ଏଇ କଥା, ଭାଇ ସେ ଏମିତି ଏମିତି ହେଉଛି, ବର୍ତ୍ତମାନ ସେ ଝିଅକୁ ଧରିକି ବୁଲୁଛି ଆଉ ଏଠି ତା ନିଜ ପିଲା ଛୁଆଙ୍କୁ ପଚାରୁନି। ମୁଁ ତାକୁ ଡାକିଲି, ମୁଁ କହିଲି କିରେ କାହିଁ ତୁ ଏମିତି ହେଉଛୁ, ତୁ ସେ ଝିଅକୁ ଛାଡ଼େ ନହେଲେ ଇଏ କର। ତା ମୋବାଇଲ ଫୋବାଇଲ ଛଡ଼େଇ ରଖିଦେଇଥିଲି। ସେ ବାଧ୍ୟ ହେଇଗଲା, ନାଇଁ ଭାଇ ମୁଁ ଏମିତି ଆଉ କରିବିନି କହିକି ବାଧ୍ୟ ହେଇ ମୋବାଇଲ ଫୋବାଇଲ ନେଇକି ଆସି ତାକୁ ଚାକିରି ଛାଡ଼ି ଦେଇକି ପଳେଇ ଆସିଲା। ମୋ ପାଖକୁ ଆସିଲା, ମୋତେ ବି ଧରା ଦେଲେନି ଆଉ। ମୁଁ ଏଇ ବିରୋଧ କଲି ବୋଲି ମୋ ଛାଡ଼ି ଦେଇକି ପଳେଇ ଆସିଲା।
ଆଚ୍ଛା, ସେ ଏଇ ଘରେ ଆସିକି ଆଗରୁ ରହୁଥିଲେ?
ଏଇ ଘରେ ରହୁଥିଲା, ସେ ପୁଅଟା ରହୁଥିଲା, କିନ୍ତୁ ଝିଅଟା ଏଠି ରହୁନଥିଲା। ଝିଅଟା ପଳାଶୁଣି ଆଡ଼େ କୁଆଡ଼େ ରହୁଥିଲା। ସେ ତ କାଲି ରାତିରେ ଏଠିକି ଆସିଛି।
ତାଙ୍କର କାଲି ମାନେ ଏଇ ଯୋଉ ପୁଅ ଝିଅ, ସେ କ'ଣ ପୁଅ ଝିଅ ନା କ'ଣ? କେତେ ବର୍ଷ ହବ ତାଙ୍କୁ?
ଏ ଜିତେନକୁ 32 ବର୍ଷ ହବ, ସେ ଝିଅଟା ସେ 28 ବର୍ଷ ଖଣ୍ଡେ ହବ।
27 28 ହବ।
ୟାର ଏ ପୁଅର କେତେଟା କ'ଣ ଛୁଆ ପିଲା କିଏ ବାହା ହେଇଛି?
ପୁଅର ଅଛି ଦୁଇଟା ଝିଅ, ଗୋଟେ ପୁଅ ଏବେ 2 ବର୍ଷର ଅଛି ଆଉ।
ଆଉ ଏ ଝିଅଟାର?
ଝିଅଟାର ତାର ବି ପିଲାପିଲି ଅଛନ୍ତି କେତେଟା, ତା ବିଷୟରେ ଆମେ ପୁରା ପରଫେକ୍ଟ ଜାଣିନୁ। ସେ ଗୋଟେ ଥର ତ ତାକୁ ଦେଖା ହେଇଥିଲି ଥାନାରେ, ସେତିକି ଆଉ।
ଇଏ କ'ଣ ଭଲ ପାଉଥିଲେ ଦି ଜଣ?
ହଁ।
ଥାନାରେ ଦେଖାଇଥିଲେ?
ଥାନା ବା ସେ ପରା ମାନେ ଏଇ ଦୁଇ ଜଣ ଭିତରେ ଗଣ୍ଡଗୋଳ ହେଇକି ସେ ମୈତ୍ରୀ ଥାନା ଆମ ଗାଡ଼ି ନେଇ ବାଡ଼େଇ ଦେଇଥିଲା ଭିତରେ। ସେଇଠି ଦେଖା ହେଇଥିଲା। ସେ ଝିଅକୁ ମୁଁ ଯେତେବେଳେ ପଚାରିଲି, ଇଏ ତମେ କୁଆଡ଼େ ଏଠି କ'ଣ ପାଇଁ ଆସିଛ? ସିଏ କହିଲା ସିଏ ମୋ ସ୍ୱାମୀ। ମୁଁ କହିଲି ତମ ସ୍ୱାମୀ କ'ଣ? ମୁଁ ତ ତା ସ୍ତ୍ରୀକି ଦେଖିଛି, ତମେ କ'ଣ କହୁଛ ଇଏ ମୋ ସ୍ୱାମୀ? ତାପରେ ଯେତେବେଳେ ୟା ଭାଇ ଯେତେବେଳେ ଆସିଲା, ଏ ଝିଅଟା ଲୁଚିଲା। ମୁଁ କହିଲି କିରେ ତୋ ଭାଉଜ ଏଠି ଠିଆ ଯାଉନୁ? ନା ନାଇଁ, ସିଏ ମୋ ଭାଉଜ ନୁହଁ, ସିଏ ଆମ ମାମୁଁ ଘର ଗାଁର। ଏଭଳିଆ ତାକୁ ଆମେ ବହୁତ ବୁଝେଇଲୁ।
ଏଇଠୁ ଆମେ ଜାଣିଲୁ ନା ଆଉ ଆମେ ଜାଣିନଥିଲୁ।
ସେଇଠୁ ଆମେ ଜାଣିନଥିଲୁ। ବହୁତ ତାକୁ ବୁଝେଇଛୁ, ବହୁତ ମାନେ ବୁଝେଇ ବୁଝେଇ ମାନେ ଆମ ସବୁ ଷ୍ଟାଫ୍ ବି ତଳେ ସବୁ ଠିଆ ହେଇଛନ୍ତି 30-40 ଜଣ, ସମସ୍ତେ ବି ତାକୁ ବୁଝେଇଛନ୍ତି, ଦେନ୍ ତୁ ସବୁ ଛାଡ଼ିଦେ, ତୋର ପିଲା ଛୁଆ ତିନିଟା ଅଛନ୍ତି। ସିଏ ତା ଘର ଲୋକ ମୋତେ 3-4 ଦିନ ତଳେ କହିଲେ, ନାଇଁ ସେ ବର୍ତ୍ତମାନ ଭାଇ ପୁରା ଇଏ ହେଉଛି, ସେ ଝିଅକୁ ଧରିକି କହୁଛି ମୁଁ ବାହା ହେବି, ତାକୁ ରଖିବି। ଆଉ ମୁଁ ତାକୁ ତା ପ୍ରଥମ ସ୍ତ୍ରୀ ଗଲା ଛାଡ଼ିଗଲା, ସେ ବାଧ୍ୟ ହେଇକି ତା ପ୍ରଥମ ସ୍ତ୍ରୀ ଏ ଚନ୍ଦ୍ରପୁର ଥାନାରେ ବି ସେ ଏଫଆଇଆର୍ ଦେଇଛନ୍ତି, ସେ ଜଣକୁ ରଖି ଆଉ ଗୋଟେ କାମ ପାଇଁ ବାହା ହେଇଛି ବୋଲିଆ ରଖିବାରୁ ତାକୁ ପୋଲିସ ବି ଖୋଜୁଥିଲେ, ତାକୁ ଖୋଜୁଥିଲେ। ତା ଭିତରେ ସୁସାଇଡ଼ କରିଦେଇଛି ବାଧ୍ୟ ହେଇକି, ଆଉ କ'ଣ କରିବ? ସେ ଜାଣିଲା ସମସ୍ତେ ମୋତେ ଇଏ ହେଲାଣି, ସୁସାଇଡ଼ କରିଛି ଆଉ।
କାଲି କୁଆଡ଼େ ପାଟିତୁଣ୍ଡ ହଉଥିଲେ ଏଇ ଘରେ?
ପାଟିତୁଣ୍ଡ ହେଉଥିଲା ମୁଁ ଜାଣିନି, ଏଠି ପଡ଼ିଶା ଲୋକମାନେ କହୁଛନ୍ତି ଯେ ପାଟିତୁଣ୍ଡ କାଲି ହେଉଥିଲା ଘରେ।
ଏ ଝିଅ ଆଗୁ ମାନେ
ଝିଅର ତାର ପାଟିତୁଣ୍ଡ ନାହିଁ ତ, କିନ୍ତୁ ଏଇ ପୁଅ ତା ପ୍ରଥମ ସ୍ତ୍ରୀକୁ ଫୋନ୍ କରି ସୋଦାସୋଦି କରି ପାଟିତୁଣ୍ଡ କ'ଣ କରୁଥିବ।
ଏ ଝିଅ କ'ଣ କରୁଥିଲା?
ଆସିନାହାନ୍ତି ସାର୍, ଝିଅ ପ୍ରାଇଭେଟ ନର୍ସିଂ
ଥିଲା ସେପଟେ ପଳାଶୁଣି କହୁଥିଲା ଯେ ଶୁଣିବା କଥା, ଆମେ ଜାଣିବୁ।
ଯିବା ତା ଭାଇକି ଡାକିକି ଆଣିବା। ସାର୍ ଆମେ ଯାଉଛୁ ବର୍ତ୍ତମାନ, ତା ଭାଇ ୟାକୁ ଡାକିକି ଆଣୁଛୁ।
ତା ଭାଇ ହେରିକା ଏଠି ରହୁଛନ୍ତି?
ହଁ, ତା ତିନି ଭାଇ ଯାକ ମୋ ପାଖରେ କାମ
ରହୁଛନ୍ତି, ସବୁ କାମ କରୁଛନ୍ତି।
ହେଲେ କେବେ ଆପଣ କେବେ ଦେଖିଛନ୍ତି ଏଇ ଯୋଉ ଦି ଜଣଙ୍କୁ?
ନାଇଁ, ମୁଁ ଦେଖିନି, ଏମିତି ମାର୍କ କରିନି କେବେ। ଦେଖିଥିବି କିନ୍ତୁ ମାର୍କ କରିନି। ଆମ ଘରର ପଛପଟ ଏମାନେ ରହୁଛନ୍ତି। କାଲି ମୁଁ ଦ୍ୱିପହର ଟାଇମ୍ରେ ବି ଘରକୁ ଯାଉଥିଲି, ଯେତେବେଳେ ସିଡ଼ି ଚଢ଼ୁଥିଲି, ବହୁତ ଜୋରସୋରରେ ଏଠୁ ପାଟିତୁଣ୍ଡ ଶୁଭିଲା। ଗୋଟେ ଲେଡ଼ିଜ୍ ପାଟି ଶୁଭୁଥିଲା, ଜେଣ୍ଟସ୍ ପାଟି ଶୁଭୁଥିଲା, ବହୁତ ଜୋରସୋର ଝଗଡ଼ା ଲାଗୁଥିଲେ। ମୁଁ ଘରେ ଯାଇ କହୁଥିଲି, ମୁଁ କହିଲି, ନା କି ଝଗଡ଼ା ଲାଗୁଥିବେ, କ'ଣ ହେଇଥିବ।
କେତେଟା ହବ?
କାଲି ଦ୍ୱିପହର ଟାଇମ୍ରେ ଝଗଡ଼ା ଲାଗୁଥିଲେ ସେମାନେ। ଆଉ ତାପରେ ମୁଁ ପଳେଇଲି। ଆଜି ସଡ଼ନ୍ ଆଜି ସକାଳୁ ଆମେ ଆସିଛୁ ଚା ଫା ପିଇବାକୁ, ଛକ ପାଖରେ ବସିଛୁ, ଖବର ପାଇଲୁ ଏଠି ସୁଇସାଇଡ଼୍ କରିଦେଇଛନ୍ତି। ଆସିକି ଦେଖିଲା ବେଳକୁ ବୋଧେ ଏଇ ଘରଠୁ ହିଁ ପାଟି ଶୁଭୁଥିଲା କାଲି ଆଉ ଦ୍ୱିପହର ଟାଇମ୍ରେ।
କେବେ ନଜର ଆସିଛନ୍ତି ଦି ଜଣ?
ନା, ମୁଁ ଦେଖିନି କେବେ ସେମିତି, କାହିଁ ମାର୍କ କରିପାରୁନି।
ସେ ପୁଅକୁ କେବେ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି। ସେ ତ ସେ ଏଇଠି ପିଲାଟା ଗାଡ଼ି ଚଲାଉଥିଲା, ଟ୍ରାଭେଲ୍ସ ମାଲିକ ବି ଆସିଛନ୍ତି, ମୁଁ ଦେଖିନି ସେ।
ଏ ଘରେ ଗୋଟେ ଉପରେ ଏମିତି ରହିକି ଏଠୁ ଗୋଟେ ଛୋଟିଆ ରୁମ୍ରେ ଦି ଜଣ କବାଟ ଖୋଲା ରଖିକି ପୁଣି ସୁଇସାଇଡ଼।
କ'ଣ ହେଇଥିବ ତ ଭୁବନେଶ୍ୱର ସବୁ ଏଠି ଆଉ କିଛି କାହାକୁ ଜାଣି ହେବନି, କିଛି କରିହେବନି। ଲୋକ ପୁରା ଘର ଖାଲି ଭଡ଼ା ଦେବା ପାଇଁ କେଉଁଠି କ'ଣ କେତେ କେତେ ଘର କରିକି ଯାହାକୁ ନାହିଁ ତାକୁ ଭଡ଼ା ଦେଇଦେଲେ। କିଛି ଚିହ୍ନା ଜଣା ନାହିଁ, କିଛି ନାହିଁ। କିଏ ଆଇଲେ, କୁଆଡ଼ୁ ଆଇଲେ, କ'ଣ କେସ୍ କ'ଣ ନାହିଁ, କେଉଁଠି କ'ଣ ହେଲା, କିଛି ମାନେ ଆଉ ତାର କିଛି ଇଏ ରହୁନି। କ'ଣ କରିବେ?
ଆଚ୍ଛା, ଇଏ ଯେଉଁ ପୁଅଟି ଏଠି ଯେଉଁ କ'ଣ ଗାଡ଼ି ଚଲାଉଥିଲା କି କ'ଣ କରୁଥିଲା, କେବେ ଦେଖିଛନ୍ତି ପାଖରେ?
ହଁ, ଏଇଠି ଗାଡ଼ି ଚଲାଉଥିଲା, ଏଇଠି ରାଜା ଟ୍ରାଭେଲ୍ସରେ ଗାଡ଼ି ଚଲାଏ ସେ ପିଲାଟା। ନୟାଗଡ଼ ସାଇଡ଼୍ର ପିଲାଟା ଗାଡ଼ି ଚଲାଏ, ବାହାସାହା ହେଇଛି, ତାର 2 3ଟା ପିଲା ଅଛନ୍ତି।
କେବେଠୁ ଦେଖିଛନ୍ତି ତାକୁ?
ଏଇଠି ରହିଲାଣି ବହୁତ ବର୍ଷ ହେଲାଣି ସେ ରହିଲାଣି। ସେ ଏଇଠି ଗୋଟେ ଝିଅ ଇଏରେ ଏବେ ଏପଟ ସେପଟ ହେଇଛି।
ପରେ ଆମେ ଦେଖୁଛୁ ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ଘର ଲୋକକୁ ଖବର ଦିଆହେଇଛି। ଘର ଲୋକ ଆସିଲା ପରେ ତାର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ଲେଖି ଦିଆଯିବ।
ସେ କିଛି ପରିଚୟ ମିଳିଲାଣି? ଘର କୋଉଠି?
ପରିଚୟ ଗୋଟେ ମିଳିଲାଣି, ପୁଅର ପରିଚୟ ମିଳିସାରିଲାଣି।
ହଁ, ନେଇଯାଅ, ଥାନା ହେଇଯାଇଛି।
ପରିଚୟ ଲୋକ ପରିଚୟ
ଚନ୍ଦ୍ରଶେଖର ଥାନା ହେଇଯାଇଛି।
କ'ଣ କରୁଥିଲେ ଦି ଜଣ?
କ'ଣ କରୁଥିଲେ ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।
କି କ'ଣ ସ୍ୱାମୀ
ଘର ମାଲିକ କହୁଛନ୍ତି ଯେ 4-5 ଦିନ ହେବ ଆସିକି ଭଡ଼ାରେ ସେମାନେ ରହିଛନ୍ତି।
ନାଇଁ, 4-5 ଦିନ ସାର୍ ବହୁତ।
ସେ କି କ'ଣ ସ୍ୱାମୀ ସ୍ତ୍ରୀ?
ହେଲାଣି 5 ବର୍ଷ ହେଲାଣି।
ସେଟା ଆସିଲା ପରେ ତାଙ୍କ ଘର ଲୋକ ଜଣାପଡ଼ିବ। କିନ୍ତୁ ଗୋଟେ ଘରେ ଅଛନ୍ତି, ପୁଅ ଝିଅ ଦୁଇ ଜଣ ଯାକ।
7 ବର୍ଷ ହେଲାଣି।
ପ୍ରାଥମିକ
କୋଉ ଭଳି ଅବସ୍ଥାରେ ଝୁଲିଛି, ଝୁଲନ୍ତା ଅଛି?
ଦୁଇ ଜଣ ଯାକ ତ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି।
ହଁ।
ଆଜ୍ଞା, ତାଙ୍କ ବୟସ ପ୍ରାୟ କେତେ ହେବ ଆନୁମାନିକ ଆପଣ?
ଦେଖିଲୁ। ଆନୁମାନିକ ବୟସ, ପୁଅର ବୟସ ପାଖାପାଖି 35 ପାଖାପାଖି ହେବ, ଝିଅର ବି ସେଇ 30 35 30
ହଁ,
ଇଏ କ'ଣ ସାର୍ ରିଜନ୍ କ'ଣ କିଛି
ଭିତରେ।
ଉଭୟ ଜଣ
ଆପଣ ପ୍ରିଲିମିନାରୀ ଷ୍ଟେଜ୍ରୁ କିଛି ଜାଣିପାରିଲେନି? ଘଟଣା କ'ଣ, କ'ଣ ସେମାନେ କରୁଥିଲେ ଏଠି, କ'ଣ କିଛି ଜଣାପଡ଼ିଲାନି?
ଘର ଲୋକ ଆସିଲା ପରେ ଜଣାପଡ଼ିବ କ'ଣ ସେମାନେ।
କବାଟ ଖୋଲା ଥିଲା ସାର୍, ଆସିଲା ବେଳେ କବାଟ ଖୋଲା ଥିଲା।
ହଁ,
କ'ଣ ସାର୍?
ସେ ପାଖରେ ବି ସବୁ ପିଲାମାନେ ଥିଲେ ସବୁ, ତେଣୁ ସେ ଭଡ଼ା ନେଇକି ରହିଛନ୍ତି ସେ ପିଲା। ଘର ଲୋକ ଆସିଲା ପରେ ଡିଟେଲ୍ ଜଣାପଡ଼ିବ।
କିଛି ଦିନ ତଳେ ଝଗଡ଼ା ହେଇଥିଲେ, ଥାନାକୁ ଯାଇଥିଲେ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଅନୁମାନ କଲେ ସାର୍?
ସ୍ୱାମୀ ସ୍ତ୍ରୀ ସେମାନେ ବୋଲି ସେମାନେ ରହିଥିଲେ ଆଗରୁ, ତାଙ୍କ ପରିବାର ଲୋକ ବି, ତା ଭାଇ ସବୁ ଭାଇ ମା ବି ସେମାନେ ଖୋଜାଖୋଜି କରିକି ଆସିକି ଆଗରୁ ପହଞ୍ଚିଥିଲେ ଏଠି।
ନାଇଁ, କାଲି ଆଜି ରାତିରେ ଫୋନ୍ କରିଦେଇଛି। ଆଉ ରାତିରେ ପାଟିତୁଣ୍ଡ କରୁଥିଲା, ଏଠି କହୁଛନ୍ତି ପଡ଼ିଶା ଲୋକମାନେ।
ତାପରେ କ'ଣ ଦେଖିବା ତାଙ୍କ ଘର ଲୋକ ଆସିଲା ପରେ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଅନୁମାନ କରିପାରିଲେ ସାର୍?
ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି, ହ୍ୟାଙ୍ଗିଂ କରିଛନ୍ତି ଦୁଇ ଜଣ ଯାକ।
ଠିକ୍ ଅଛି, ଆଉ କ'ଣ
ହ୍ୟାଙ୍ଗିଂ କ'ଣ
ଆଜ୍ଞା,
ସାର୍, thank you.
ଆର୍ଥିକ ଚାପ ନା ପ୍ରେମଜନିତ ହେଇଥାଇ?
ଜଣା ପଡ଼ିବ ଡିଟେଲ୍ ଇନକ୍ୱାରି ପରେ।
ହଁ, ତ ଦୁର୍ଗା।
କହିବେନି।